Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜିକାର ଯେଉଁ କ୍ଲାସ୍ଟି ଆମର ରହିବ ନାଇନ୍ଥ କ୍ଲାସ୍ ପିଲାଙ୍କର ଓଡ଼ିଆ ସାହିତ୍ୟ, ଯାହାର ଟପିକ୍ ରହିଛି କାହା ମୁଖ ଅନାଇ ବଞ୍ଚିବି। ତ ତା ଉପରେ ମୁଁ ଆଜି ପାର୍ଟ 3 କ୍ଲାସ୍ ନେଇକରି ଆସିଛି। ଅଲରେଡ଼ି ଆମର ପାର୍ଟ 1, ପାର୍ଟ 2 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର ଯେଉଁ ପାର୍ଟ 3ର କ୍ୱେଶ୍ଚନ୍ ଗୁଡ଼ିକ ରହିବ ଆମର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ପ୍ରଥମ ଆମର ଯେଉଁ ସ୍ତମ୍ଭ ମିଳନରେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ଆମର କ ସ୍ତମ୍ଭରେ ଦେଇଛି ଦେଖନ୍ତୁ, କଂସପୁର, ହସ୍ତି ଘୋଡ଼ାଙ୍କ ଗର୍ଜନ, ଜୀବନ, ରାଜା, ଦେନ୍ ଅଛି କର୍ଣ୍ଣ। ଖ ସ୍ତମ୍ଭରେ ଦେଇଛି ଦେଖନ୍ତୁ ଏ ପାଖରେ ଗ୍ରାମ ଦେଶ, ଝସ, କୁଣ୍ଡଳ, ରାକ୍ଷସ ମାନ, କୁସୁମେ କରି ସୁବେଶ, ଦେନ୍ ଅଛି ମଧୁପୁର। ତ କୋଉଟା କାହା ସହିତ ମ୍ୟାଚ୍ ହବ ପିଲାମାନେ ନିଶ୍ଚିତ ପ୍ରଥମେ ଆପଣମାନେ ବି ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ପ୍ରଥମେ ଅଛି ଦେଖନ୍ତୁ କଂସପୁର, ଯୋଉଟା କି ଆନ୍ସର ହେଇଯିବ କଂସପୁରଟା ଆମର କ ସ୍ତମ୍ଭରେ ଯୋଉ ରହିଛି କଂସପୁର, ଖ ସ୍ତମ୍ଭରେ କାହା କୋଉ ୱାର୍ଡ ସହିତ ଆମର ମ୍ୟାଚ୍ ହେଇଯିବ? ଖ ସ୍ତମ୍ଭରେ ଯୋଉ ରହିଛି ଆମର ରାକ୍ଷସ ମାନ, ତାକୁ ମ୍ୟାଚ୍ କରିବ। କୋଉଟା ହେଇଯିବ? କଂସପୁର ହେଇଯିବ ଆମର କଣ? ରାକ୍ଷସ ମାନ। ଦେନ୍ ନେକ୍ସଟ ଅଛି ହସ୍ତି ଘୋଡ଼ାଙ୍କ ଗର୍ଜନ। ହସ୍ତି ଘୋଡ଼ାଙ୍କ ଗର୍ଜନ ଯୋଉଟା ଆନ୍ସର ହେଇଯିବ ଆମର କଣ? ମଧୁପୁର। କୋଉଟା ହେଇଯିବ? ତଳେ ଅଛି ଦେଖନ୍ତୁ ଏଠି ମଧୁପୁର। ଦେନ୍ ନେକ୍ସଟ ଅଛି ଜୀବନ। ଜୀବନର ଖ ସ୍ତମ୍ଭରେ କୋଉଟା ହେଇଯିବ ଆନ୍ସର? ତ ଜୀବନ ହେଇଯିବ ଯୋଉଟା କି ଝସ। ଜୀବନ ଯୋଉଟା କି ଝସ ୱାର୍ଡ ସହିତ ଆସି ଯୋଡ଼ିଯିବ। ଦେନ୍ ନେକ୍ସଟ ଅଛି ରାଜା। ରାଜା ଯୋଉଟା ହେଇଯିବ କଣ? ଗ୍ରାମ ଦେଶ ସହିତ କନେକ୍ଟେଡ। ରାଜା ୱାର୍ଡଟି ହେଇଯିବ ଆମର କଣ? ଖ ସ୍ତମ୍ଭରେ ଥିବା ଯୋଉ ଗ୍ରାମ ଦେଶ। ଦେନ୍ କର୍ଣ୍ଣ। କୃଷ୍ଣ କର୍ଣ୍ଣରେ କଣ ପିନ୍ଧୁଥିଲେ? ଯୋଉଟା କି କୁଣ୍ଡଳ ପିନ୍ଧୁଥିଲେ। ତ ରାଇଟ ଆନ୍ସର ହେଇଯିବ କଣ ନା କୁଣ୍ଡଳ। ଯୋଉ କୁସୁମେ କରି ସୁବେଶ ଆମର ଏଟା କି ଏକ୍ସଟ୍ରା ରହିଗଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନରେ କଣ ରହିଛି। ନେକ୍ସଟ କ୍ୱେଶ୍ଚନ 2 ନମ୍ବରରେ ସ୍ତମ୍ଭ ମିଳନରେ ଦେଇଛି ଦେଖନ୍ତୁ, କ ସ୍ତମ୍ଭରେ ରହିଛି ଚତୁଃସମ, ଲଲାଟ, କେଶ, ଧୂଳି, ଦେନ୍ କପ। ଖ ସ୍ତମ୍ଭରେ ଆମର ରହିଛି ଅଙ୍ଗ, କୁସୁମ, ନିଦ୍ରା, ଅଙ୍ଗ, ସରଲବଣୀ, ଦେନ୍ ପାକଭାଣ୍ଡ। ତ ଏଠି ଦେଖନ୍ତୁ ଆମର କ୍ୱେଶ୍ଚନରେ ଟିକେ ଭୁଲ ରହିଯାଇଛି। ଏଠି ଯୋଉ ଅଙ୍ଗ ଆମର ଦୁଇବାର ହେଇଯାଇଛି, ଦୁଇଥର ହେଇଯାଇଛି। ତ ଏଇ ଗୋଟେ ଅଙ୍ଗକୁ ଆମେ କାଟି ଦେଇକି ଏଇଠି ଲେଖିଦବା କଣ ନା ଚିତା ଲେଖିଦବା। ତ ଏଠି ଅଙ୍ଗକୁ କାଟି ଦେଇକି ଗୋଟେ ଅଙ୍ଗ ରଖିବା, ଆଉ ଗୋଟେ ଅଙ୍ଗରେ ଲେଖିଦବା କଣ ନା ଚିତା। ତ ଚାଲନ୍ତୁ ମ୍ୟାଚ୍ କରିବା। ପ୍ରଥମେ ଦେଇଛି କଣ ନା ଚତୁଃସମ। ଚତୁଃସମ ଲେପନ କୋଉଠି କରୁଥିଲେ ନା ଚତୁଃସମ ଲେପନ ମା ଯଶୋଦା ଶ୍ରୀକୃଷ୍ଣ କଲାବେଳେ ଶ୍ରୀକୃଷ୍ଣକୁ ନିଦ ଆସି ଯାଉଥିଲା, ନୁହେଁ କି? ତ ଚତୁଃସମ ଯେତେବେଳେ ଲେପନ କରୁଥିଲେ ମାତା ଯଶୋଦା, ଶ୍ରୀକୃଷ୍ଣକୁ ସେତେବେଳେ ନିଦ୍ରା ଆସି ଯାଉଥିଲା। ତ ରାଇଟ ଆନ୍ସର କୋଉଟା ହେଇଯିବ? ତ ଖ ସ୍ତମ୍ଭରେ ନିଦ୍ରା କୋଉଠି ଅଛି ଦେଖନ୍ତୁ, ତ ହେଇଯିବ କଣ ନା ନିଦ୍ରାକୁ ଆମେ ଯୋଡ଼ିଦବା, ଚତୁଃସମ ନିଦ୍ରା ୱାର୍ଡ ସହିତ ରିଲେଟେଡ। ଦେନ୍ ନେକ୍ସଟ ଦେଖନ୍ତୁ ଲଲାଟ। ଲଲାଟରେ ମାତା ଯଶୋଦା କଣ ଲଗାଇ ଦଉଥିଲେ ଶ୍ରୀକୃଷ୍ଣଙ୍କୁ? ଲଲାଟରେ ଯୋଉଟା କି ତାଙ୍କୁ ଚିତା ଲଗାଇ ଦଉଥିଲେ। ତ ଚିତା କୋଉଠି ଅଛି ଦେଖନ୍ତୁ, ତ ଲଲାଟ ଚିତା ସହ କନେକ୍ଟେଡ। ଦେନ୍ ନେକ୍ସଟ ଦେଖିବା କେଶ। ଯୋଉ କେଶ, କେଶ ୱାର୍ଡଟି କୋଉ ୱାର୍ଡ ସହିତ ରିଲେଟେଡ ହବ? ତ କେଶ ହେଇଯିବ ଆମର ଯୋଉଟା କି କୁସୁମ। ଦେନ୍ ନେକ୍ସଟ ଦେଖନ୍ତୁ ଧୂଳି। ଧୂଳି ହେଇଯିବ ଯୋଉଟା କି ଆମର ଅଙ୍ଗ। ଧୂଳି ହେଇଯିବ ଆମର କଣ ନା ଅଙ୍ଗ। ଦେନ୍ ନେକ୍ସଟ ଦେଖିବା ଦେଖନ୍ତୁ, ନେକ୍ସଟ ଅଛି କପ। କପ ଯୋଉଟା କି ଆନ୍ସର ହେଇଯିବ, ସେ କୃଷ୍ଣ ରାଗି ଯାଇ କଣ କହୁଥିଲେ? ପାକ ଭାଣ୍ଡକୁ ଭାଙ୍ଗି ଦଉଥିଲେ ନା, ତ ଆନ୍ସର ହେଇଯିବ ପାକ ଭାଣ୍ଡ। ସୋ ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ ରହିଛି? ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କ ସ୍ତମ୍ଭରେ ରହିଛି ଆମର ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଦେନ୍ ଅଛି ଭୟଙ୍କର। ଖ ସ୍ତମ୍ଭରେ ରହିଛି ମୂର୍ତ୍ତି, ପାବଛ, ପନ୍ତି, ଘନ, ଦେନ୍ ଅଛି ମୁଖ। ତ କୋଉ ୱାର୍ଡ କାହା ସହିତ ରିଲେଟେଡ ଦେଖିବା। ଯୋଉଟା କି ଶ୍ୟାମ, ଶ୍ୟାମ ହେଇଯିବ ଆମର କଣ? ଖ ସ୍ତମ୍ଭରେ ଯୋଉ ରହିଛି ଘନ, ତା ସହିତ ରିଲେଟେଡ, ଶ୍ୟାମ ଘନ। ଦେନ୍ ଚନ୍ଦ୍ର, ଯୋଉଟା କି ଚନ୍ଦ୍ର କଣ? ଚନ୍ଦ୍ର ପରି ମୁଖ ମିନ୍ସ ଚନ୍ଦ୍ର ମୁଖ। ତ ମୁଖ ୱାର୍ଡଟି କୋଉଠି ରହିଛି ଦେଖନ୍ତୁ ଖ ସ୍ତମ୍ଭରେ, ତ ଚନ୍ଦ୍ର ମୁଖ। ଦେନ୍ ନେକ୍ସଟ ଅଛି ଉଚ୍ଚ। ଉଚ୍ଚ ଯୋଉଟା କି କଣ? ପାବଛ, ଉଚ୍ଚ ପାବଛ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଚିତ୍ର। ଚିତ୍ର ହେଇଯିବ ଯୋଉଟା କି ପନ୍ତି ୱାର୍ଡ ସହିତ ରିଲେଟେଡ, ଚିତ୍ର ପନ୍ତି। ଦେନ୍ ଭୟଙ୍କର କଣ ହେଇଯିବ? ଭୟଙ୍କର ହେଇଯିବ ଆମର ଯୋଉଟା କି ମୂର୍ତ୍ତି। ଭୟଙ୍କର ମୂର୍ତ୍ତି ଦେଖି ଶ୍ରୀକୃଷ୍ଣ ଡରି ଯାଉଥିଲେ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଜିକାର କ୍ଲାସଟି ଯଦି ଭଲ ଲାଗିଥାଏ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.